ଖେଲ ଚାଲିଲା ମୋ ମାମା ଏବେ। କେତେ ଛୋଇଛ ଜାଣିଛ ତମେ? ସେଇ ଓଲଟା ହଉଛି। ତମେ ଜାଣିଛ ତମେ କେତେ ଛୋଇଥିଲ ମାମା?
ତ ସାମାନେ, ଏବେ ଆସିଗଲା ମୋର କେଏଫସିର ଚିକେନ୍ ପେରି ପେରି, ପୁରା ମସ୍ତ, ପୁରା ବକେଟ୍, ପୁରା ଚାରିଟା ବଡ଼ ବଡ଼ ପୁରା ଲେଗ୍ ପିସ୍। ମାମୁନି ଆଜି ପ୍ରଥମ ଥର ଖାଇଲା କେଏଫସି। ଗୋଟା କମ୍ପ୍ଲିଟ୍ କର, ଟେଷ୍ଟ କର। ହଁ, ସବୁ ମୋ ଝିଅକୁ କହିକି ଫୋଡ଼ିଦେବ ଝିଅ ଆଗରେ ସବୁ।
ଆଉ ଗୋଟେ ଖାଇଲୁ, ମୋମୋ ଖାଇଲୁ।
ତ ଏବେ ଚାଲନ୍ତୁ ୱାନ୍ ଷ୍ଟପ୍ ଭିତରେ ଟିକେ ବୁଲିକି ଆସିବା। ଗୁଡୁଲୁ ଶୋଇ ପଡ଼ିଛନ୍ତି ପୁରା। ମାମା, କ'ଣ ନବା ୱାନ୍ ଷ୍ଟପ୍ରୁ? ମାମା, କ'ଣ ନବା ଭାବୁଛ? ଆଁ, କ'ଣ ଦେଖୁଛ? ଓ ମାମା, କ'ଣ ଦେଖୁଛି? ତ ସାମାନେ, ଏବେ ଆମେ ଯାଉଛୁ ଟାଇମ୍ ଜୋନ୍କୁ। ଆଉ ଟାଇମ୍ ଜୋନ୍ରେ ଯିବା, ଟିକେ ମସ୍ତି କରିବା, ଟିକେ ଖେଳିବା, ଆଉ ଗୁଡୁଲୁକୁ ଟିକେ ଦେଖେଇବା ସବୁ ଜିନିଷ, ଖେଳେଇବା, ଟିକେ ମଜା ନେବା। କାରଣ ଟାଇମ୍ ଜୋନ୍ କାର୍ଡ଼ରେ ମୋର ପାଖାପାଖି 500 କି 1000 ଟଙ୍କା ବୋଧେ ଅଛି, ମୁଁ ଜାଣିନି, କେତେ ଦିନ ହେଲା ଖେଳିନି। ତ ଯାଇକି ଟିକେ ମସ୍ତି ହବା। ଆଉ ଚାଲନ୍ତୁ ଯିବା, ଟିକେ ଏନ୍ଜୟମେଣ୍ଟ ହବ। ଆଉ ଏଇଗୁଡ଼ା ବୋଧେ ମୋତେ ଲାଗୁଛି।
କମ୍ ଆଣ୍ଡ ପ୍ଲେ ଏଇଗୁଡ଼ାକ।
ଏଇଗୁଡ଼ା ନା? ହଁ।
ବହୁତ ବଡ଼, ମାନେ ଏଇଠି ବହୁତ ଭେରାଇଟି ଅଛି।
ହଁ ବା, ମାମୁନି କୁଆଡ଼େ ଗଲା? ଆଉ ବାପରେ, କେତେ ଅଛି କିରେ ଗାଡୁଲୁ।
ଗୁଡୁଲ ଆଉ ଟିକେ ବଡ଼ ହେଇଗଲେ ଏଇଠିକି ଆସିବ। ସୁଇଙ୍ଗ ଅଛି।
କଣଟା? ଅରେ।
ଏଇଟା ବି ଅଛି, ସବୁ ପ୍ରକାର ପ୍ଲେ ବି ଅଛି।
ଟାଇମ୍ ଜୋନ୍ ତାହେଲେ ଆର୍ ମଲ୍ରେ ଅଛି, ଜାଣିଲୁ? ଏ ସେଠି ଦେଖିଲୁ ସାମ୍ନାରେ। ତ ଚାଲନ୍ତୁ, ଆ ଭିତରେ ଖାଲି ବୁଲିକିରି ଯିବା, ଆଉ କିଛି ଆଜି ଆମେ ଖେଳି ପାରିବାନି। ଓମିଶା ଧରି ଆଧରେ ବସିବ।
ଦେଖୁଛି ଏଇଟା।
ଏଠି କିନ୍ତୁ ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି ନା। ଟାଇମ୍ ଜୋନ୍ରେ କ'ଣ ନା ନିଜେ ନିଜେ କରିବା ପାଇଁ ବହୁତ ଥାଏ। ଏଠି କିନ୍ତୁ ରାଇଡ଼ିଂ ଫାଇଡ଼ିଂ ବହୁତ ସାରା ଜିନିଷ ଅଛି, ପୁରା ଏରୋପ୍ଲେନ୍ ଏକ୍ସପିରିଏନ୍ସ। ତ ସାଙ୍ଗମାନେ, ଏବେ ଆମର ବୁଲାବୁଲି ସରିଲା। ଆକ୍ଚୁଆଲି କ'ଣ ନା ଏଇଟା ହେଉଛି ଫନ୍ ସିଟି। ଏଇଟା ହେଲା କି ଆମର ଯେଉଁ କାର୍ଡ଼ ଅଛି, ସେଇଟା ହେଉଛି ଟାଇମ୍ ଜୋନ୍ରେ ଅଛି। ତ ଟାଇମ୍ ଜୋନ୍ରେ ଏଠି ଆକ୍ଚୁଆଲି ଏବେ ଯଦି ଆମେ ଖେଳିବୁ, ତାହେଲେ ସେ କହୁଛନ୍ତି ଯେ 1000 ରୁପିଜ୍ର ଗୋଟେ କାର୍ଡ଼ ନେବାକୁ ପଡ଼ିବ, ସେଥିରେ 11 ଟାଇପ୍ର ଆପଣମାନେ ଗେମ୍ ଖେଳିପାରିବେ। ତ ମୋ ପାଖରେ ଅଲରେଡ଼ି ଟାଇମ୍ ଜୋନ୍ର କାର୍ଡ଼ ଅଛି, ଆଉ ସେଥିରେ 1000 ଟଙ୍କା ପାଖାପାଖି ରିଚାର୍ଜ ଅଛି। ତ ଆମର ଯେଉଁ ଆର୍ ମଲ୍ ଆମେ ଯାଏ, ସେଠି ଗଲେ ଖେଳିବା। ତ ଦେଖିବା, ନେକ୍ସଟ ୱିକ୍ ଆଡ଼କୁ ଆସିବା, ସେଠି ଟିକେ ଏନ୍ଜୟମେଣ୍ଟ ହେବ। ତ ଆଉ ମୁଁ କହିଲା କ'ଣ ପାଇଁ ବେକାର ପୁଣି 1000 ଟଙ୍କାର ପୁଣି ଏଠି ନେବି। ତାପରେ ଫନ୍ ସିଟିଟା ସବୁ ଜାଗାରେ ମୋତେ ଲାଗୁନି ଥିବ ବୋଲି, କାରଣ ଟାଇମ୍ ଜୋନ୍ ମୁଁ ଦେଖିଛି ପାଖାପାଖି ଦୁଇ ଚାରିଟା ଜାଗାରେ ମୁଁ ଦେଖିଛି। ତ ଦେଖାଯାଉ। ତ ଚାଲନ୍ତୁ ଯିବା, ଭୋକ ହେଲାଣି ପ୍ରବଳ, କ'ଣ ଖାଇବା ପିଇବା କରିବା। ତ ଏବେ ଆମେ ଫୁଡ଼୍ କୋର୍ଟରେ ଯିବା, ଦେଖିବା, ଭୋକ ହେଲାଣି ପ୍ରବଳ, କ'ଣ ଖାଇବ?
ଏଇପଟେ ଭେଜ।
କ'ଣ ଏଇଟା? ସହି ଦରବାର, ଏଠି ଭେଜ୍ ବା।
ଏଇଆ ଖାଇବା ଆଉ କଣ? ଚାଲ ଦେଖିଦବା ଟିକେ।
ହଁ, ତ ଏଠୁ ଏବେ କେଏଫସିରୁ ଅର୍ଡ଼ର ନେଇଗଲି। ଆଉ ତ କେଏଫସିରେ ଏବେ ଦେଇଦେଲେ ଅର୍ଡ଼ର। ଗୋଟେ ନେଇଗଲି ଆମର ଯେଉଁଟା ସେଇଟା ଅଛି, ଯେଉଁ 4 ପିସ୍ର ଯେଉଁ ଗୋଟେ ବକେଟ୍ ଅଛି, ହଟ୍ ଆଣ୍ଡ କ୍ରିସ୍ପି, ସେଇଟା 399ର। ଆଉ ଗୋଟେ ମିଲ୍ ନେଇଗଲି 290, ସରି, 288ର କ୍ଲାସିକ୍। ସେଥିରେ ବର୍ଗର ଆସିବ, ଫ୍ରାଇଜ୍ ଆସିବ। ଦେନ୍ कितना टाइम लगेगा? ଠିକ୍। ତ ଏଠି ଅର୍ଡ଼ର ଦେଇଦେଲି, ଟୋଟାଲ୍ ହେଲା 805। ଆକ୍ଚୁଆଲି ବହୁତ ଦିନ ପରେ ପୁଣି କେଏଫସି ଖାଉଛି, କାରଣ ଲାଷ୍ଟ ଟାଇମ୍ ଆମେ ୱାସି ଯାଇଥିଲୁ ଲୁଇଙ୍କର ମୋର ବୁଲିବାକୁ, ଆଉ ସେଠି ଖାଇଥିଲୁ କେଏଫସି। ଏମିତି ଖାଇଥିଲୁ, ସେଇ ଦିନଠୁ ଆଉ ଖାଇଲୁନି, କାରଣ ସେଠି ପୁରା ବାସି ବାସି ଲାଗିଲା ଚିକେନ୍ ଫିକେନ୍, ତ ଗୋଟେ ପୁରା ମନ ଛଡ଼ା ହେଇଯାଇଥିଲା। ତ ଆଜି ବହୁତ ଦିନ ପରେ ପୁଣି କେଏଫସି ଖାଇବା ଗୋଟେ ଇଚ୍ଛା ହେଲା, ଦେଖିବା ଏଠି ଟେଷ୍ଟ କରିବା କେମିତି, କାରଣ ସେଇଟା ଷ୍ଟୋର୍ ଟୁ ଷ୍ଟୋର୍ ଡିପେଣ୍ଡ କରେ।
ତ ଚାଲନ୍ତୁ ଦେଖିବା, ଆଜି ଟେଷ୍ଟ କରିବା। ଆଉ ଏଠି ଫାର୍ଷ୍ଟ ଟାଇମ୍ ମୁଁ କେଏଫ୍ସିର ବର୍ଗର ଟ୍ରାଏ କରିବି। ଲାଷ୍ଟ ଟାଇମ୍ ଆମେ ବିରିୟାନୀ ଖାଇଥିଲୁ, ତାପରେ ଚିକେନ୍ ୱିଙ୍ଗସ୍ ଖାଇଥିଲୁ, ଲେଗ୍ ପିସ୍ ଖାଇଥିଲୁ, ବଟ୍ ଏଥରକ ବର୍ଗର ଟ୍ରାଏ କରିବା, ଦେଖିବା। ତ ସାମାନେ, ଏବେ ଆସିଗଲା ମୋର କେଏଫ୍ସିର ଚିକେନ୍ ପେରି ପେରି, ପୁରା ମସ୍ତ, ପୁରା ବକେଟ୍, ପୁରା ଚାରିଟା ବଡ଼ ବଡ଼ ପୁରା ଲେଗ୍ ପିସ୍। ଆକୁ ଦେଖିବା କି ଆଉ ରହିହେଉନି, ଚାଲନ୍ତୁ ଟେଷ୍ଟ କରିବା। ବୋବାଲ ଲାଗୁଛି। ଲାଷ୍ଟ ଟାଇମ୍ ଆକ୍ଚୁଆଲି ଆମେ ଯେଉଁ ଖାଇଥିଲୁ, ଏ ଚିକେନ୍ ଗୁଡ଼ା ନା ପୁରା ବାସି ବାସି ଲାଗୁଥିଲା, ଆଜି ବୋବାଲ ଲାଗୁଛି। ଲୁଇଣିକା ସେଠି ଭେଜ୍ ଆଣୁଛନ୍ତି। ତ କ'ଣ ହେଲା? ତ ଏଠି କେଏଫ୍ସିର ବର୍ଗର, ଆଉ ବର୍ଗରଟା ନା ସତରେ କହୁଛି ପୁରା ବୋବାଲ ଦେଖାଯାଉଛି। ମାନେ ପୁରା ଭିତରେ କ୍ରିସ୍ପି ଚିକେନକୁ ମିଓନିସ୍, ତା ସାଙ୍ଗରେ ଜଲପିନୋ ବଗେରା ନାହିଁ, କିନ୍ତୁ ମାନେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଦେଖିବା ଟେଷ୍ଟ କରିକି। ଯେଉଁମାନେ ଏପର୍ଯ୍ୟନ୍ତ କେଏଫ୍ସିର ବର୍ଗର ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିବେ, ବଢ଼ିଆ ଲାଗୁଛି ଚିକେନ୍ ବର୍ଗର। କାରଣ କେଏଫ୍ସି ତ ଜାଣିଥିବେ କ୍ରିସ୍ପି ପାଇଁ ଫେମସ୍, ତା ସାଙ୍ଗରେ ଭିତରେ ଯେଉଁ ଚିକେନକୁ ବୋନଲେସ୍ ଚିକେନ୍ ଦିଏରେ ଯେଉଁ କ୍ରିସ୍ପିନେସ୍, ପୁରା ଚାରଚାନ୍ଦ ଲଗେଇ ଦେଉଛି। ଦେଖିବା ଆର ଟ୍ରାଏ କରିବା ଫ୍ରେଞ୍ଚ ଫ୍ରାଇସ୍। ଭଲ, ମ୍ୟାଗଡି ଭଳିଆ ଫ୍ରେଞ୍ଚ ଫ୍ରାଇସ୍ କେହି ଦେଇପାରିବେନି, ଟେଷ୍ଟ ଅଛି। ଏବେ ଘରମଣି ନେଇକି ଆସିଲେ ତାଙ୍କର ଭେଜ୍। କ'ଣ ହେଲା ବେ?
ଆଉ ଗୋଟେ ପ୍ଲେଟ୍ ଆଣିକି ଆସ।
ଆହୁରି ଗୋଟେ ମୁଁ ଖାଇବା ଏଠି।
ଆକୁ ଲଗେଇ ଦିଅ ଗୋଟେ ଖାଇବା।
ଏ ଇଏ ନେଇକିରି ଆସିଲାଣି କ'ଣ ଛୋଲେ ଭଟୁରେ, ବିରିୟାନୀ। ଆଉ ମୋର ତ ଏଠି ଭାଇ ଲେଗ୍ ଖାଇକିରି ପୁରା ଅବସ୍ଥା ଖରାପ। ଗୋଟାଏ ଏବେ ସଇଲା, ଆହୁରି ତିନିଟା ଅଛି। କେଡ଼େ କେଡ଼େ ଲେଗ୍ ଦେଖୁଛନ୍ତି ତ, ବିରାଟ ବିରାଟ ହେଇଛି। ମାମୁନି ଆଜି ପ୍ରଥମ ଥର ଖାଇଲା କେଏଫ୍ସି। ଗୋଟା କମ୍ପ୍ଲିଟ୍ କର, ଟେଷ୍ଟ କର, ଯାହା ଲାଗୁଥିବ ସେଇଆ କହିବୁ ତତେ। ହଁ, ଭଲ ଭଲ ଲାଗୁଛି ଯଦି କହ, ଖରାପ ଲାଗୁଛି କହ। ଇଏ ପୁଣି କ'ଣ? ବାଉଲ ଗାଡୁଲୁ ମା, ଏବେ ଖାଇପାରିବଟି ସବୁ? ହଁ।
ଆମର ତ ସୋମବାର ସାଧା ଆମେ ଖାଇବୁ, ଆଉ ତମେ ତ ଆଇଁଷ ଖାଇବ।
ନା ନା, ସିଏ ତ ଆଇଁଷ ଖାଇବ।
ହଁ, ସେ ଖାଅ। ଉଡ଼ାରେ ଯେତେ ପାରୁଛ ଉଡ଼େଇ ଚାଲ।
ଓ ଦେଖିକି ମୁଁ ହାତ ପୁରେଇ ଦେବି କେତେବେଳେ ବାଉଳରେ।
ଉପରେ ଉପରେ ଖାଇଦେବି, ଭିତରକୁ।
ଭିତରେ ବି ବଢ଼ିଆ ଲାଗୁଛି, ଭିତରେ ପୁରା ଜୁସି ଲାଗୁଛି। ଖା, ଭଲ ଲାଗୁଛି ନା? ଭଲ ଲାଗୁଥିବ। ସେଇଠୁ ଆମେ ଲାଷ୍ଟ ଟାଇମ୍ ସେ ଛୋଲେ ଭଟୁରେ ଖାଇନଥିଲେ, ବଢ଼ିଆ ଲାଗୁଥିଲା। ତ ଏବେ ମୋର ଟିକେ ମୁଁ ଟିକେ ଟେଷ୍ଟ କରୁଛି ତାଙ୍କ ଛୋଲେ ଭଟୁରେ ଆଉ ବିରିୟାନୀ। ମୁଁ ଟିକେ ଢାପି ନେଲି, ମୋ କେଏଫ୍ସିର ଖାଇବା ସରିଲା। ଆଉ ଏବେ ସମସ୍ତେ ମିଶିକିରି ଆମେ ଖାଉଛୁ। ତ ଚାଲନ୍ତୁ ଛୋଲେ ଭଟୁରେ ଟିକେ ଟେଷ୍ଟ କରିବା। ଏଠି ଲାଷ୍ଟ ଟାଇମ୍ ଆମେ ଛୋଲେ ଭଟୁରେ ଅଲରେଡ଼ି ଟ୍ରାଏ କରିଛୁ, ବଢ଼ିଆ ଟେଷ୍ଟ ଆର। ପୁରା ଅଲ୍ଟିମେଟ୍। କ'ଣ ସେଇଟା?
ଦେଶୀ ଟୁଇଷ୍ଟ।
ଦେଶୀ ଟୁଇଷ୍ଟ। ଏଇଟା ମନେ ରହିଥାଏ, ବିବିଆନ ମଲ୍ରେ ଆସିବେ ନା ଛୋଲେ ଭଟୁରେ ନିହାତି ଟ୍ରାଏ କରିବେ ଦେଶୀ ଟୁଇଷ୍ଟରେ। ଯେଉଁମାନେ ବମ୍ବେରେ ରହୁଛନ୍ତି ମୁଁ ତାଙ୍କ ପାଇଁ କହୁଛି। ଆଉ ତା ସାଙ୍ଗେ ଟିକେ ମସ୍ତ ଆଚାର ପିଆଜ ଲଗେଇକିରି ଛୋଲେ ଭଟୁରେ ଯଦି ଆଚାର ପିଆଜ ନ ରହିବ ମଜା ଲାଗିବନି।
ଗୋଡଲୁ
ଆମର ଏବେ ଖାଇବା ସରିଲା ପୁରା, ଆମେ ଖେଦେ ଗାଡୁଲୁ ଏଠି ଆମର ଶୋଇଛନ୍ତି ଲୋ ମୋ ମାମା।
ଗୋଡଲୁ ବ୍ୟାଗଟା
ବ୍ୟାଗ୍ ନେଇ ଆସ, ଚାଲ ଯିବା।
ସବୁ ଆଣିଲଟି ଆମର, ଆଉ କିଛି ନାହିଁ ତ?
ଏଁ କି ଅଳସ ଭଙ୍ଗା ହଉଛି।
ଆଉ କିଛି ନାହିଁ ତ? ତତେ ବା ଆମେ କାହିଁକି ଆଣିକିରି
ସିଏ ତାର ଖାଇ ଦେଇକି ଶୋଇଲା, ତମ କଥାରେ ନା କ'ଣ? ଚାଲ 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 ଚାଲ। ବେସମେଣ୍ଟ। ଶୋଇକି ଉଠା ହେଲା।
ତତେ କାହିଁକି ଆଣିଥିଲୁ ଶୋଇବୁ? ତୁ ବାହାରକୁ ଆସିଲେ ତ କାହିଁ ଏତେ ନିଦ ମାଡ଼େ।
ଧନ ଶୋଇପଡ଼ିଥିଲ ତମେ? ମା ଗାଡିଲୁ ଗାଡିଲୁ, ଆମେ ଖାଇଲୁ ପିଇଲୁ ବୁଲିଲୁ, ତୁ କିଛି ଜାଣିପାରିଲୁନୁ ମାମା।
ତୁ କିଛି ତ ପାପା କେଏଫସିର ଚିକେନ ଖାଇଲେ, ଆମେ ଦେଶୀ ଟୁଇଷ୍ଟର ସବୁ
ହଁ, ସବୁ ମୋ ଝିଅକୁ କହିକି ଫୋଡ଼ିଦେବ ଝିଅ ଆଗରେ ସବୁ।
ଆଉ ଗୋଟେ ଖାଇଲୁ, ମୋକ୍ ପାର୍ଲରରୁ ଖାଇଲୁ, ନୁଡଲ୍ସ ଖାଇଲୁ, ମୋମୋଜ ଖାଇଲୁ, ସବୁ ଖାଇଲୁ, ତୁ କିଛି ଖାଇନୁ ଗୁଡୁଲୁ।
ହେ ବୋଉ, ଆମ ଗାଡ଼ି ଏଇଠି ସାମ୍ନାରେ ଥୁଆ ହେଇଛି। ଏଁ, ସେଇଠି ବା ସାମ୍ନାରେ, ଆମେ ଯୋଉଠି ବସିଥିଲେ ସେଇଠି ବାହାରିଲେ ନୁହଁ। ଗୁଡୁଲୁ, ତୋ ଷ୍ଟଲରକୁ ଆମେ ଛାଡ଼ି ଦେଇକି ପଳେଇବୁ। ଗଲା, ଛାଡ଼ି ଦେଇକି ଯିବୁ।
ବାବା,
ଗଲା, ଆଉ ଗାଡିଲୁ ଯେତେବେଳେ ଯିବ ଆଉ ସେ ଶୋଇପାରିବନି।
ଏ ଛୁନା ଛପନକୁ ନେଇକିରି ଚାଲ ରେ।
ଆଉ ବୋଉ ଛିଙ୍କ ହେଇଗଲା।
ଓହୋ, ତ ଏବେ ମଲ୍ ବୁଲାବୁଲି ଆଉ ଖାଇବା ପିଇବା ସାରିକିରି ଏବେ ଯାଉଛୁ ଗାଡ଼ିରେ ଘରକୁ। ଆଉ ମାନେ ଆଜି ମାନେ ଏତେ ଭଲ ଲାଗିଲା, ମାନେ ଗୁଡୁଲୁକୁ କ'ଣ ସବୁବେଳେ କିଏ ନା କିଏ ଆମେ ଧରୁ, ତ ସିଏ ବି ଇରିଟେଟ୍ ହୁଏ। ତ ଆଜି ସିଏ ପୁରା ଷ୍ଟ୍ରଲରରେ ମସ୍ତ ବୁଲିଲା, ଶୋଇଲା, ତାର ସିଏ ତାର ବୁଲାବୁଲି କଲା। ତ ମାମୁନି ବି ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲେ ଏ ମଲ୍କୁ, ତ ତାଙ୍କୁ ବି ଭଲ ଲାଗିଲା। ଆମେ ତ ଆଜ୍ ୟୁଜୁଆଲ୍ ଆମକୁ ଭଲ ତ ଲାଗେ। ତାପରେ ଖାଇବା ସବୁ ପୁରା ଏ କ୍ଲାସ୍ ଥିଲା ତାଙ୍କର, କେଏଫସିର ଚିକେନ୍ ହଉ କି ଆମର ଯାହା ବି ସବୁ ଭେଜ୍ ମିଲ୍ ହଉ, ତ ସବୁ ପୁରା ଏକ ନମ୍ବର ପୁରା ସବୁ।
ଆଜି ପୁରା ଭଲ ମାନେ ଖାଇକି ମୋ ପେଟ ପୁରା, ମୁଁ ମୋ କେଏଫସି ସବୁ ଯାକ ଖାଇକି ପୁଣି ତାଙ୍କ ଭେଜରୁ ବି ଖାଇଛି।
ଆମର ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆମେ ଖାଇଥିଲୁ, ଏଇ ବିବିଆନା ମଲ୍ ଆସିଥିଲେ, ତା ସାଇଡ୍ରେ ଗୋଟେ କେଏଫସି ଥିଲା, ଆମେ ଖାଇଥିଲେ। ତ ଆକ୍ଚୁଆଲି କେଏଫସିର କୋଉ ମଲ୍?
ନା, ବିବିଆନା ନୁହଁ, ବାସି ଯାଇଥିଲେ।
ଆଚ୍ଛା, ଏରୋଲିରେ ଥିଲା ବୋଧେ।
ଏରୋଲେ ନବୀ ମୁମ୍ବାଇ ଯାଇଥିଲେ, ବାସି ଯାଇଥିଲେ।
ହଁ, ଠିକ ଠିକ ଠିକ।
କଣ ସେଦିନ ଯାଇଥିଲେ ତ ବୁଲିବାକୁ ଏମିତି ସନ୍ଧ୍ୟାବେଳେ, ଯୋଉ ଡୋମିନାର ନେଇକି ଯାଇଥିଲେ।
ଡୋମିନା ନେଇକି ଯାଇଥିଲେ, ସେ କେଏଫସିରେ ଖାଇଥିଲେ
ହଁ, ସେଠି କେଏଫସି ରେ ଖାଇଥିଲେ ଆମ ସୋଡେକ୍ସୋ କାର୍ଡରୁ।
କାର୍ଡରୁ। ତ ସେଠି ଆକ୍ଚୁଆଲି ଆମର ଖାଇବାଟା ଏକ୍ସପିରିଏନ୍ସ ଏତେ ଭଲ ନଥିଲା। ସେବେଠୁ ଇଏ ମୋତେ ବହୁତ ଥର କହିଛନ୍ତି କେଏଫସି ଯିବା, ମୁଁ ମନା କରିଛି, କାରଣ ମୋର ସେଥରକ ଏକ୍ସପିରିଏନ୍ସ ଭଲ ନଥିଲା। ତ ଆଜି ସିଏ କହୁଛନ୍ତି ଯେ କେଏଫସିର ଖାଇବା ବହୁତ ଭଲ ଥିଲା। ମୁଁ ତାଙ୍କୁ କହିଛି ମୋତେ କୋଉଦିନ ଟିକେ କେଏଫସି ନେଇକି ଯିବ, ଖୁଆଇକିରି ଆଣିବ। ତ ଚାଲନ୍ତୁ, ଆଉ ମାମୁନିର ଗୁଡୁଲୁର ପଛରେ ବସିଛନ୍ତି, ଆଉ ଗୁଡୁଲୁ ତ ଶୋଇଥିଲା, ଉଠିଗଲାଣି ଏବେ। ତ ଚାଲନ୍ତୁ, ଯେତେ ଜଲ୍ଦି ହବ ଘରେ ଯାଇକିରି ପହଞ୍ଚିବା।
ମତେ କଣ ଦେଖ ସାଡେ ଦେଖା। ମା, ଏ ଖେଳ ଚାଲିଛି ମୋ ମାମା ଆସିକିରି ମଲରୁ। ଏ ମାମା, ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ଖେଳ ଚାଲିଲା ମୋ ମାମାଲା। ଏବେ କେତେ ଛୋଇଛ ଜାଣିଛ ତମେ? ସେଇ ଓଲଟା ହଉଛି। ତମେ ଜାଣିଛ ତମେ କେତେ ଛୋଇଥିଲ ମାମା? କଣ ବା କଣ ସେଇ ଓଲଟା ହେଲା। ତ ମାକୁ ଦେଖେ, ଶୋଷ ହଉଛି ଜୋରେ, ବହେ ଗେମ୍ପି ଦେଇକି ଆଇଛି, ତାକୁ ତ ଖାଲି ଶୋଷ ହଉଛି। ଆଉ ଟିକେ ବଡ ହେଇଗଲେ ମୋ ଝିଅ ଖାଇବନି ମୋ ସାଙ୍ଗରେ ବସିକି। ଗୁଡିଲୁ ମାମା, ଏ ମାମା, ଏଇ
ମୁଁ ଏବେ ହେଇପାରିବିନି, ମୁଁ ବହେ ଖାଇଛି, ମୁଁ ହେଇପାରିବିନି।
ବହେ ଗିଳିକି ରହିଛି ତ ମାକୁ ଆଉ ନଚାନା ମାମା।
କଣ ମା, କେମିତି ଲାଗିଲା କହିଲ? ମଲ ବୁଲିକିରି କହିଦେଲ ଟିକେ, କେମିତି ଲାଗିଲା? ଏମିତି ଷ୍ଟାଇଲରେ ଶୋଇଛ କଣ? କେମିତି ଲାଗିଲା କହିଦବ ଟି।
ବହୁତ ସମୟ ହେଲାଣି ପେଟେଇ ନଥିଲା, ଏବେ ଆସି ପୁରା ମନ ଭରିକି ପେଟଉଛି। ମାମା, ପେଟେଇ ନଥିଲ ତମେ କେତେ ସମୟ ହେଲାଣି ପେଟେଇ
ପେଟେଇଛ ଯେତେ ଗଡ଼ି ପାର, ଆମର ଏମୁଣ୍ଡୁ ସେମୁଣ୍ଡୁ ପଡିଛି, ତମେ ଗଡ଼।
ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ ଆଉ ପେଟ ଭରିକି ସବୁ ଖାଇଛୁ। ଆଉ ମାମା ଆମର ଖେଳୁଛି ଏଇଠି ବସିକି। ସେ କିଛି ସମୟ ଏବେ ଖେଳିବ, କାରଣ ଯେହେତୁ ସନ୍ଧ୍ୟାବେଳୁ ସେ ଗଲାବେଳୁ ଶୋଇଲାଣି ପୁରା, ବାହାରେ ବୁଲାବୁଲି କଲା ଭିତରେ ଶୋଇ ପଡ଼ିଥିଲା।
ତ ଏବେ ଟିକେ ସିଏ ଖେଳିବ ଏଠି, ତ ମୁଁ ଯାଉଛି ବସିକି ଏଡ଼ିଟିଂ କରିବି। ମାମୁନିର ଲୁଇର ତା ଧରିକିରି ବସିକି ସେ ତାର ଗପସପ କରିବେ ଗୁଡ଼ିଆକୁ। ତ ଚାଲନ୍ତୁ, ଆଉ I Hope ଆପଣମାନେ ଏନ୍ଜୟ କରିଥିବେ। ତ ଘରେ ରହି ରହି ସବୁବେଳେ ବୋର୍ ଲାଗୁଛି, ବର୍ଷା ପାଗରେ ମାର୍କେଟ ବି ଟିକେ ଟିକେ ଯାଇ ହେଉନି। ତ ଆଜି ଭାବିଲୁ ଆମେ ଯାଇକି ଟିକେ ବୁଲାବୁଲି କରିବା, ଗୁଡ଼ିଆ ବି ଟିକେ ବାହାରେ ବୁଲିକି ଆସିବ, ତାକୁ ଟିକେ ଫ୍ରେଶ୍ ଲାଗିବ। ତ ସେଥିପାଇଁ ସମସ୍ତେ ପଳେଇଲୁ ଆମେ ବୁଲିବା ପାଇଁ ବିବିଆନା ମଲ୍, ଆଉ ମଜା ଆସିଲା। ଦେଖିବା ନେକ୍ସଟ ୱିକ୍ ଆଡ଼କୁ ଯଦି ହେବ ଆର୍ ମଲ୍ ଯିବା, ସେଠି ଗଲେ ବି ବହୁତ ସାରା ମସ୍ତି ହେବ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଜମାରୁ ବି ଭୁଲିବେନି ଲାଇକ୍ କରିବା ପାଇଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଗୋଟେ ଦିନ ଗୋଟେ ଚ୍ୟାଲେଞ୍ଜ, ଆପଣମାନେ ଗୋଟେ ଭିଡ଼ିଓ ବି ଏତେ ସାରା ଭଲ ଲୋକ ଦେଖାଯାଉ ଗୁଡ଼ିଆ ପାଇଁ କେତେ ଲାଇକ୍ ହଉଛି ଭିଡ଼ିଓ।
ଗୁଡ଼ିଆ ପାଇଁ ଲାଇକ୍, ଗୁଡ଼ିଆ ପାଇଁ ଲାଇକ୍ କଥା କହିଲେ ଆମ ଲାଇକ୍ ବକ୍ସ ଭାଙ୍ଗିଦେବୁ ଜାଣିଛି। ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ହଁ ଗାଡୁଲୁ ପାଇଁ ଲାଇକ୍ ବୋପା, ଗାଡୁଲୁ ହିରୋଇନଟା ତ, ହଁ ହିରୋଇନଟା ମୋ ଝିଅ।
ଆମ ଗୁଡ଼ିଆ ପାଇଁ ଲାଇକ୍। ଆଉ ମୋ ଝିଅ ହିଲୋନିଟି ହିରୋ। ଆଉ।
ତ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ କରିନିଅନ୍ତୁ। କାଲି ଗୋଟେ ବହୁତ ଦୁଃଖ ଲାଗିଲା ଦେଖିକି, 56% ଯିଏ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, 44% ସବସ୍କ୍ରାଇବ୍ କରିଛନ୍ତି। ମାନେ କ'ଣ କହିବି, ମୁଣ୍ଡରେ ଖାଲି ମୁଁ ହାତ ଦେଉଥିଲି, ମୁଁ କହିଲି ଏତେ ଜଣ ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।